କଳିଙ୍ଗ ଟିଭିର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ଏଲିନା। ଦର୍ଶକ ବନ୍ଧୁ, ମହିଳାମାନେ ଆଉ କୋଉଠି ବି ପଛରେ ପଡ଼ିନାହାନ୍ତି। ସବୁଠି ନିଜର ଛାପ ଛାଡ଼ି ଆଗକୁ ଆଗକୁ ମାଡ଼ି ଚାଲିଛନ୍ତି ମହିଳା। ସେ ବିଜ୍ଞାନ ହେଉ, ସାହିତ୍ୟ ହେଉ, କଳା ହେଉ, ପ୍ରଯୁକ୍ତି ବିଦ୍ୟା ହେଉ, ଫିଲ୍ମ ହେଉ, ଫ୍ୟାସନ୍ ହେଉ, ସବୁ କ୍ଷେତ୍ରରେ ମହିଳାମାନେ ସବୁଠି ଆଗରେ ଅଛନ୍ତି। କିନ୍ତୁ ଏଇ ମହିଳାମାନଙ୍କ ଭିତରେ କିଛି ମହିଳା ଏମିତି ବି ଅଛନ୍ତି, ଯେଉଁମାନେ ନିଜ ପାଇଁ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବା ସହିତ ନିଜ ରାଜ୍ୟର କଳା, ସଂସ୍କୃତି, ପରମ୍ପରାକୁ ବାହାରେ ପ୍ରମୋଟ କରୁଛନ୍ତି ଏବଂ ତା ସହିତ ମହିଳା ସଶକ୍ତିକରଣର ଗୋଟେ ସ୍ୱତନ୍ତ୍ର ଉଦାହରଣ ମଧ୍ୟ ସୃଷ୍ଟି କରୁଛନ୍ତି। ଏଇଭଳି ଜଣେ ମହିଳା ଆମ ଗହଣରେ ଆଜି ସ୍ୱତନ୍ତ୍ର ଅତିଥି ଭାବରେ ଆମ ସହିତ ଉପସ୍ଥିତ ଅଛନ୍ତି। ତାଙ୍କ ସହିତ ଆପଣଙ୍କର ପରିଚୟ କରାଇବି। ଆମ ଗହଣରେ ଉପସ୍ଥିତ ଅଛନ୍ତି ଟେକ୍ସଟାଇଲ୍ ମ୍ୟାନୁଫ୍ୟାକ୍ଚରର ଇଞ୍ଜିନିୟର ସେଲିନା ସାମଲ ମ୍ୟାଡ଼ାମ୍। ମ୍ୟାଡ଼ାମ୍, ସ୍ୱାଗତ କରୁଛି ଆପଣଙ୍କୁ। ମ୍ୟାଡ଼ାମଙ୍କ ବିଷୟରେ ଆଉ ଦୁଇ ପଦ କହିବି। ମ୍ୟାଡ଼ାମ୍ ହେଉଛନ୍ତି ଜଣେ ଟେକ୍ସଟାଇଲ୍ ମ୍ୟାନୁଫ୍ୟାକ୍ଚରର, କିନ୍ତୁ ସେ ନିଜ ପାଇଁ ତ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି, ତା ସହିତ ତାଙ୍କର ଯେଉଁ ଟେକ୍ସଟାଇଲ୍ ମ୍ୟାନୁଫ୍ୟାକ୍ଚରିଂ ମାଧ୍ୟମରେ ସେ ଅନେକ ମହିଳାଙ୍କୁ ସେଥିରେ କାମ ଦେଇଛନ୍ତି, ଅନେକ ମହିଳାଙ୍କୁ ସଶକ୍ତିକରଣ ସେ କରାଇଛନ୍ତି ଏବଂ ଓଡ଼ିଶାର କଳା, ସଂସ୍କୃତି, ପରମ୍ପରାକୁ ନିଜ ବ୍ରାଣ୍ଡ ମାଧ୍ୟମରେ ସେ ପ୍ରମୋଟ କରାଉଛନ୍ତି। ଆମ ରାଜ୍ୟର ଯେଉଁ ପରିଚିତି ରହିଛି, ତାକୁ ବାହାରେ ସେ ଗୋଟେ ସ୍ୱତନ୍ତ୍ର ପରିଚୟ ଦେଇଛନ୍ତି। ତ ମ୍ୟାଡ଼ାମଙ୍କର ଜର୍ଣ୍ଣି ଆଉ ମ୍ୟାଡ଼ାମଙ୍କର ଅନୁଭୂତି ତାଙ୍କରି ମୁହଁରୁ ଶୁଣିବା। ମ୍ୟାଡ଼ାମ, ସ୍ୱାଗତ କରୁଛି ଆପଣଙ୍କୁ। ପ୍ରଥମେ ଆପଣଠୁ ଜାଣିବାକୁ ଚାହିଁବି, ଆପଣ ଏଇ ରିସେଣ୍ଟଲି ଦୁବାଇରେ ଆପଣଙ୍କର ବ୍ରାଣ୍ଡକୁ ପ୍ରମୋଟ କରିଛନ୍ତି। ନିଜର ଓଡ଼ିଶାର କଳା, ସଂସ୍କୃତି, ପରମ୍ପରାକୁ ବାହାର ଦେଶରେ, ବାହାର ମାଟିରେ, ବିଦେଶ ମାଟିରେ ପ୍ରମୋଟ କରିବାର ଅନୁଭୂତି ସେ କେମିତି?
ଅନୁଭୂତି ତ ବହୁତ ଭଲ ରହିଲା। ଯେତିକି ଆମେ ଆଶା କରିନଥିଲୁ ଅପ୍ରିସିଏସନ୍, ସେତିକି ମିଳିଲା। ଦ ମୋମେଣ୍ଟ ଆମେ ଲଞ୍ଚ କଲୁ ରୟାଲ ଆଲି ଆଜ୍ ଅ ଓଡ଼ିଶା ବ୍ରାଣ୍ଡ, ନିଜର ଓଡ଼ିଶାର ବ୍ରାଣ୍ଡ ଆଣ୍ଡ ଓଡ଼ିଶାର ଲୋକାଲ୍ ଆର୍ଟିସିଆନ୍ସ ଆଣ୍ଡ ଲେଡ଼ିଜ୍ ମାନେ କରିକି ଦେଖେଇଛନ୍ତି। ଆଣ୍ଡ ଆମେ ସେଇ ପ୍ରଡ଼କ୍ଟକୁ ନେଇକି ଯେତେବେଳେ ଲଞ୍ଚ କଲୁ ଆଣ୍ଡ ସେଇଠି ଯେଉଁ ଆମ ଓଡ଼ିଆ ସମାଜର ଲୋକ ଥିଲେ, ଅଡ଼ିଏନ୍ସ ଥିଲେ, ସେ ବହୁତ ଆପ୍ରିସିଏଟ୍ କଲେ ପ୍ରଡ଼କ୍ଟସକୁ ଦେଖିକି। ସେ ଆକ୍ଚୁଆଲି ଖୁସି ହେଲେ କି ସେ ବାହାରେ ରହୁଛନ୍ତି, ଦୁବାଇରେ ରହିକି ତାଙ୍କର ଓଡ଼ିଶାର ଯେଉଁ ଦେଖିଲେ ଆର୍ଟିସିଆନ୍ସ ମାନେ ଯେଉଁ କାମ କରିଛନ୍ତି, ସେ ଏକ୍ସପେକ୍ଟ ବି କରିନଥିଲେ। ଆମେ ବହୁତ ଗୁଡ଼ିଏ ଗାର୍ମେଣ୍ଟସର ଆମ ନିଜର କଲଚର, ନିଜର ଫେଷ୍ଟିଭାଲ ଦେଖିବାକୁ ଚେଷ୍ଟା କରିଥିଲୁ ଆଣ୍ଡ ସେଇଟା ଏତେ ସୁନ୍ଦର ଭାବରେ ହେଇକି ଆସିଲା ଆଣ୍ଡ ଅଡ଼ିଏନ୍ସ ମାନେ ସେଇଟା ଦେଖିକି ବହୁତ ଖୁସି ହେଲେ କି ସେ ପ୍ରାଉଡ଼ଲି ନିଜ ଓଡ଼ିଶା ମାଟିର ଫେଷ୍ଟିଭାଲ କଲଚରକୁ ପିନ୍ଧିକି ଶୋ କରିପାରିବେ। ସେଇଥିପାଇଁ ସେମାନେ ବହୁତ ଖୁସି ହେଲେ ଆଣ୍ଡ ବହୁତ ଆପ୍ରିସିଏଟ୍ ମଧ୍ୟ କଲେ।
ଓକେ ମ୍ୟାଡ଼ାମ୍, ଦେଖନ୍ତୁ, ଓଡ଼ିଶାର କଳା, ସଂସ୍କୃତି, ପରମ୍ପରା ଆମେ ତ ଜାଣିଛୁ, ବାହାରେ ବି କିଛି ଲୋକ ଜାଣିଛନ୍ତି, କାହାକୁ ଅଛପା ନାହିଁ। ଶ୍ରୀ ଜଗନ୍ନାଥଙ୍କ ସଂସ୍କୃତି କଥା କୁହନ୍ତୁ, ପରମ୍ପରା କଥା କୁହନ୍ତୁ, ଗୋଟେ ଫ୍ୟାସନ୍ ଗୋଟେ ଅଲଗା ଦିଗ। ଆପଣ ଫ୍ୟାସନ୍ ସହିତ ଓଡ଼ିଶାର କଳା, ସଂସ୍କୃତି, ପରମ୍ପରାକୁ ଯୋଡ଼ିକି ଏ ଯେଉଁ ଗୋଟେ ନୂଆ ଗୋଟେ ଭେଞ୍ଚର ଷ୍ଟାର୍ଟ କରିଛନ୍ତି, ଏ ଚିନ୍ତାଧାରା ଆପଣଙ୍କ ଭିତରେ କେଉଁଠୁ ଆସିଲା?
ଆମର ଆର୍ଟିସିଆନ୍ସ ମାନେ ଯେଉଁ ଭଳିଆ କାମ କରନ୍ତି, ସେଇଟା ସମସ୍ତେ ଜାଣନ୍ତି। ଯେଉଁ ଭଳିଆ ପଟ୍ଟଚିତ୍ରରେ ଆପଣ ଦେଖନ୍ତୁ, ଆପଣ ଆମର ଏବେ ଯେଉଁ ରାମ ମନ୍ଦିର ମଧ୍ୟ ହେଲା, ତାର ବହୁତ ଶ୍ରେୟ ଆମ ଓଡ଼ିଶାର ଯେଉଁ ଆର୍ଟିସିଆନ୍ସ ମାନେ ଅଛନ୍ତି ତାଙ୍କୁ ମଧ୍ୟ ଯିବ। ତ ସେସବୁ ଜିନିଷ ଯେତେବେଳେ ଦେଖୁଛେ, ବଟ୍ ଏତେ ପ୍ରମୋଟ୍ ହେଇପାରୁନି। ଆମର ଯେତେବେଳେ ନେକ୍ସଟ ଜେନେରେସନ୍ ଭାବିବେ ସେଇ ଜିନିଷକୁ ଆଗକୁ ବଢ଼ାଇବା ପାଇଁ, ବଟ୍ ତାଙ୍କୁ ସେଇ ଅପରଚ୍ୟୁନିଟି ମିଳୁନି। ଯେଉଁ ହିସାବରେ ତାଙ୍କର ଆମର ବହୁତ ପୁରୁଣା ଯେଉଁ କଲଚର ଅଛି, ଯେଉଁ କଳା ଅଛି, ଆମେ ଡାନ୍ସ ମାଧ୍ୟମରେ ହଉ, ଇଭେନ୍ ଆପଣ ଯେଉଁ ପଟ୍ଟଚିତ୍ରରେ ମାଧ୍ୟମରେ ହଉ, ଶାଢ଼ୀ ହଉ, ବହୁତ ଜିନିଷରେ, ମାନେ ବହୁତ ଜିନିଷରେ ଆମର ଆର୍ଟିସିଆନ୍ସ ମାନେ କାମ କରୁଛନ୍ତି ଆଣ୍ଡ ବହୁତ ସୁନ୍ଦର ଭାବରେ କାମ କରୁଛନ୍ତି। ବଟ୍ ସେଇଟା ଖାଲି ଗୋଟେ ଶାଢ଼ୀ ଯାକେ ହିଁ ସୀମିତ ରହିଯାଇଛି। ବଟ୍ ୟଙ୍ଗ ଜେନେରେସନ୍ ସେ ଯେତେବେଳେ ଅଫିସ୍ ଯାଉଛନ୍ତି କିମ୍ବା ଅଲଗା ଆଉଟଫିଟ୍ ପାଇଁ, ପାର୍ଟି ପାଇଁ ପ୍ଲାନ୍ କରୁଛନ୍ତି, ସେମାନେ ଓଭିୟସଲି ବାହାର ୱେଷ୍ଟର୍ଣ୍ଣ କ୍ଲଥ୍ସ ପିନ୍ଧିବା ପାଇଁ ପସନ୍ଦ କରୁଛନ୍ତି। ତ ମୁଁ ସେୟା ହିଁ ଗୋଟେ ଚିନ୍ତାଧାରାରେ ଭାବିଲି, କାହିଁକି ଖାଲି ଶାଢ଼ୀ ଯାକେ ଆମେ ସୀମିତ ହେବା? କାହିଁକି ଆମେ ବ୍ରାଇଡାଲ କଲେକ୍ସନ୍ସ ବାହାର କରିପାରିବାନି? କାହିଁକି ଆମେ କର୍ପୋରେଟ୍ ୱେୟାର୍ସ ବାହାର କରିବାନି? ସେଇ ସେମ୍ ଯେଉଁ ଆମର ଲୋକାଲ୍ ଆର୍ଟିସିଆନ୍ସ ମାନେ ଯେଉଁ ଫ୍ୟାବ୍ରିକ୍ ବନାଉଛନ୍ତି, ଯେଉଁଥିରେ ଶାଢ଼ୀ ବନାଉଛନ୍ତି, ସେହି କପଡ଼ା, ସେଇ ଫ୍ୟାବ୍ରିକ୍କୁ ନେଇକି ଆମେ କାହିଁକି ଅଲଗା ଅଲଗା ଆଉଟଫିଟ୍ସ ନ ବାହାର କରିବା, ତାକି ଆହୁରି ସେଇ ଜିନିଷଟା ଏନକରେଜ୍ ହଉ ଆଉ ୟଙ୍ଗ ଜେନେରେସନ୍ଙ୍କ ପାଇଁ ସ୍ପେଶାଲି ଆଟ୍ରାକ୍ଟ ହୁଅନ୍ତୁ। ଆଣ୍ଡ ଖାଲି ଶାଢ଼ୀ ଯାକେ ନୁହେଁ, ଆମେ ଯେମିତି ଆପଣ ଦିଲ୍ଲୀରେ ଦେଖିବେ ମୁଗଲ ଆର୍ଟସ୍ ରହେ lehenga and all that, and ଆଜିକାଲି ଆପଣ ସବୁ ମ୍ୟାରେଜେସରେ ଦେଖିବେ କି ଦିଲ୍ଲୀ ଯାଉଛନ୍ତି, କୋଲକାତା ଯାଉଛନ୍ତି ସପିଂ କରିବା ପାଇଁ ତାଙ୍କ ବ୍ରାଇଡାଲ ଇଏ। ବଟ୍ କାହିଁକି ଆମ ନିଜର ଯେଉଁ ଆର୍ଟିଷ୍ଟ ମାନେ ଅଛନ୍ତି ପଛରେ ରହିଯିବେ। ତ ସେମାନେ ଏତେ ସୁନ୍ଦର କାମ କରୁଛନ୍ତି, ବଟ୍ ସେଇଟା ଅଲଗା ଅଲଗା ଇଏରେ ଆସିପାରୁନି, ଏତେ ଖାଲି ସେଇ ଶାଢ଼ୀ ଯାଇକି ହିଁ ରହିଯାଇଛି।
ହୁଁ ହୁଁ
ତ ସେଇଥିପାଇଁ ଆମେ ଗୋଟେ କଲେକ୍ସନ୍ ବାହାର କରିବା ପାଇଁ ଚିନ୍ତା କଲୁ କି ଆମେ ସେମ୍ ପଟ୍ଟଚିତ୍ରରୁ, ସେମ୍ ଫ୍ୟାବ୍ରିକ୍ରୁ ଆମେ ବ୍ରାଇଡ଼ାଲ୍ କଲେକ୍ସନ୍ ବାହାର କରିବୁ ଆଉ କର୍ପୋରେଟ୍ ୱେୟାର୍ ବାହାର କରିବୁ। ତ ସେଇ କଲେକ୍ସନ୍କୁ ନେଇକି ଆମେ ଲଞ୍ଚ କରିଥିଲୁ ଦୁବାଇରେ, specially dedicated to women empowerment and our local artisans. କାହିଁ ଆମେ ଯେତେବେଳେ ଷ୍ଟାର୍ଟ କରିଥିଲୁ ଏ ଭେଞ୍ଚର, ଆମେ ଦେଖିଲୁ ଯେଉଁ ଲେଡ଼ିଜ୍ ମାନେ ଆସୁଛନ୍ତି କାମ କରିବା ପାଇଁ, ସେମାନେ ବହୁତ ସିନସିୟର, ବହୁତ ମନ ଦେଇକି କାମ କରନ୍ତି। ବଟ୍ ସବୁ ଜାଗାରେ ଦେଖିବେ ତାଙ୍କ ପପୁଲେସନ୍ ଟିକେ କମ୍ ଥାଏ ପୁଅ ପିଲାଙ୍କ ହିସାବରେ।
ହୁଁ ହୁଁ ହୁଁ
ଆଣ୍ଡ ସେଇଟା ମୋତେ ଲାଗେ କି ବହୁତ ଜଣଙ୍କୁ ଆଲାଉ ବି ହୁଏନି କି ସେମାନେ ନିଜ ଓଡ଼ିଶାକୁ ଛାଡ଼ିକି ବାହାରେ ଯାଇକି ଜବ୍ କରନ୍ତୁ କିମ୍ବା ଇଣ୍ଡିପେଣ୍ଡେଣ୍ଟ ହୁଅନ୍ତୁ।
ଫୋରମ୍ ବି ମିଳିପାରେନି, ସେତିକି ଫୋରମ୍ ମିଳେନି,
ଫୋରମ୍ ବି ମିଳିପାରେନି, ଅପରଚ୍ୟୁନିଟି ମିଳିପାରେନି। ଆଣ୍ଡ ବହୁତ ଜଣ ଚାହାନ୍ତି କରିବା ପାଇଁ, ବଟ୍ କରିପାରନ୍ତିନି। ତ ସେ କେମିତି ତାଙ୍କ ପାଇଁ ଆଉ ଟିକେ ଅପରଚ୍ୟୁନିଟି ବଢ଼ିବ ଆଣ୍ଡ ସେଇ ଭାବିକି ଆମେ କି ଘର ପାଖରେ ରହିକି ସେମାନେ ଇଣ୍ଡିପେଣ୍ଡେଣ୍ଟ ହେଇପାରିବେ।
କରିପାରନ୍ତିନି, ରାଇଟ୍।
ଆଣ୍ଡ ବଟ୍ ଧୀରେ ଧୀରେ ଆମେ ଦେଖିଲୁ ସେମାନେ ବହୁତ ଏନକରେଜ୍ ହେଇପାରୁଛନ୍ତି କି। ଆଣ୍ଡ ଯେତେବେଳେ ଆମର ଓଡ଼ିଶା ଆକ୍ଟ୍ରେସ୍ ମାନେ ଚାଲିଲେ ସେ ର୍ୟାମ୍ପରେ ସେ ତାଙ୍କରି ଡ୍ରେସ୍ ପିନ୍ଧିକି, ସେମାନେ ବହୁତ ଖୁସି ହେଇଗଲେ କି ଆମେ ବନେଇଛୁ ଆଣ୍ଡ ସେଇଟା ଆମର ନିଜର ଓଡ଼ିଆ ଆକ୍ଟ୍ରେସ୍ ମାନେ ପିନ୍ଧିକି ଚାଲିଲେ, ସେମାନେ ବହୁତ ଏନକରେଜ୍ ଆଣ୍ଡ ବହୁତ ଖୁସିରେ କାମ କରୁଛନ୍ତି।
ଏଇଟା ସମସ୍ତଙ୍କ ପାଇଁ ଗୋଟେ ପ୍ରାଉଡ୍ ମୋମେଣ୍ଟ।
ଗୋଟେ
ମ୍ୟାମ୍, ଆପଣଙ୍କର ଯେଉଁ ଫ୍ୟାସନ୍ କଲେକ୍ସନ୍ ଅଛି, ଟିକେ ଉଦାହରଣ ଦେଇ କୁହନ୍ତୁ, ଆପଣଙ୍କର ଫ୍ୟାସନ୍ କଲେକ୍ସନରେ ଆମେ ଓଡ଼ିଶାର ସଂସ୍କୃତି ଝଲକ କ'ଣ ସବୁ ଦେଖିବାକୁ ପାଇବା?
ଆମେ ଗୋଟେ ଲେହେଙ୍ଗାରେ କୋଣାର୍କ ବନେଇବାକୁ ଚେଷ୍ଟା କରିଥିଲୁ।
ଆଚ୍ଛା,
ଆଉ ଗୋଟେ ଲେହେଙ୍ଗାରେ ଆମେ ଚିଲିକାର ସେ ଏକ୍ଜାକ୍ଟ ବର୍ଡ଼ସ୍ ମାନଙ୍କୁ ରେପ୍ଲିକେଟ୍ କରିବାକୁ ଚେଷ୍ଟା। ଏତେ ସୁନ୍ଦର ସୁନ୍ଦର ବର୍ଡ଼ସ୍ ମାଇଗ୍ରେଟ୍ କରିକି ଚିଲିକାରେ ଆସନ୍ତି ଆଣ୍ଡ ସେଇ ବର୍ଡ଼ସ୍ ମାନଙ୍କୁ ଏକ୍ଜାକ୍ଟଲି ଆମେ ଗୋଟେ ଆଉଟଫିଟ୍ରେ ଦେଖେଇବାକୁ ଚେଷ୍ଟା କରିଥିଲୁ। ଆଉ ଗୋଟେରେ ଆମେ ଗୋଟେ ଫେଷ୍ଟିଭାଲ୍, ଆମର ରଜ ଫେଷ୍ଟିଭାଲ୍, ଯେଉଁଟା ଓମେନ୍ ଏମ୍ପାୱାରମେଣ୍ଟକୁ ଆକ୍ଚୁଆଲି ଡେଡିକେଟେଡ୍, ତ ତା ଉପରେ ବନେଇଥିଲୁ। ଆଣ୍ଡ ଆମର ଅର୍ଚିତା ମ୍ୟାଡ଼ାମ୍ ପିନ୍ଧିକି ଚାଲିଥିଲେ ଆମର କୋଣାର୍କର ସେ ଯେଉଁ ଲେହେଙ୍ଗା ପ୍ରାଉଡ଼ଲି ଇନ୍ the ramp. ତ ସେଇଟା ଗୋଟେ ବହୁତ ମୋ ପାଇଁ ଗୋଟେ ପ୍ରାଉଡ଼ ମୋମେଣ୍ଟ ଥିଲା କି ଆମେ ସବୁବେଳେ ଆପଣ ତାଜମହଲ ଦେଖିପାରିବେ ଅଲଗା, ବଟ୍ ଆମର ଏଇଠି ଓଡ଼ିଶାରେ ଏତେ ସୁନ୍ଦର ସୁନ୍ଦର ସବୁ ଅଛି, କଳା ସବୁ ଅଛି ଆଣ୍ଡ କୋଣାର୍କ ଭଳିଆ ଏତେ ସୁନ୍ଦର ଜିନିଷ ଅଛି, ବଟ୍ ଆମେ ସେଇଟାକୁ ପ୍ରାଉଡ଼ଲି ଶୋ କରିଲୁ।
କରିପାରୁନୁ।
ଏକ୍ଜାକ୍ଟଲି ସେଇଟା ଗୋଟେ ଆମ ପାଇଁ ଗୋଟେ ବହୁତ ପ୍ରାଉଡ଼ ମୋମେଣ୍ଟ ଥିଲା।
ମ୍ୟାମ୍, ଆପଣ ରାଇଟଲି କହିଲେ ଯେ ବହୁତ ସାରା ଆମର ଯେଉଁମାନେ ସ୍ପେଶାଲି ବ୍ରାଇଡ୍ସ ମାନେ ଆପଣ କହିଲେ, ସମସ୍ତେ ଯେତେବେଳେ ବାହାଘର ସିଜନ୍ ହେଇଥାଏ ବାହାରକୁ ଯାଆନ୍ତି, ଡେଲି କୁହନ୍ତୁ, କୋଲକାତା କୁହନ୍ତୁ, ଯାଇ ସେମାନେ ବ୍ରାଇଡାଲ କଲେକ୍ସନ୍ ଆଣନ୍ତି। ଆମେ ସେଇଦିନ ମଧ୍ୟ ଆସିବା, ଆମେ ୱେଟ୍ କରିବା ମ୍ୟାମ୍ ଯେ ଓଡ଼ିଶାକୁ ଆସିବେ ଏବଂ ଓଡ଼ିଶାର ସେ ଯେଉଁ କଲେକ୍ସନ୍ ଆପଣ ଯେମିତି କହିଲେ କୋଣାର୍କର ସେ ରେପ୍ଲିକା ଥିବ, ଚକ୍ର ଥିବ, କୋଣାର୍କର ଚକ୍ର, ଆମର ଶ୍ରୀ ଜଗନ୍ନାଥ ସଂସ୍କୃତି ପରମ୍ପରା ଥିବ, ସେମାନେ ଆସିବେ ଓଡ଼ିଶାକୁ ସ୍ପେଶାଲି। ସେଇ ଦିନକୁ ଆମେ ନିଶ୍ଚିତ ରୂପେ ୱେଟ୍ କରିବା। ସେଦିନ ବହୁତ ପାଖରେ ଆପଣଙ୍କୁ କ'ଣ ଲାଗୁଛି, ସେମିତି ଦିନ ବହୁତ ଶୀଘ୍ର ଆସିବ?
ସେଇଟା ତ ମୋର ଗୋଟେ ଡ୍ରିମ୍, ଯଦି ସେମିତି କିଛି ଆମେ କରିକି ଦେଖେଇ ପାରିଲୁ ଆମ ଆର୍ଟିସିଆନ୍ସ ମାନେ, because ସେମାନେ ଏତେ ମତଲବ ସେଇ ଜିନିଷ ତ ଆଭେଲେବଲ୍ ହିଁ ନାହିଁ। ଯେଉଁ ଭଳିଆ ହ୍ୟାଣ୍ଡ ପେଣ୍ଟିଂ ସବୁ ଆମର ହୁଏ, ଏତେ ଡିଟେଲିଂରେ ହୁଏ, ଷ୍ଟୋରି ଟେଲିଂ ହୁଏ, ସେଇଟା ଆଉ କୌଣସି ଜାଗାରେ ହୁଏନି।
ହୁଁ, ହୁଏନି, ରାଇଟ୍।
ସେ ସିମ୍ପଲ୍ ଗୋଟେ ଏଲିମେଣ୍ଟକୁ ଧରିକି ସେ ବନେଇ ଦିଅନ୍ତି, ବଟ୍ ଆମର ଆପଣ ପଟ୍ଟଚିତ୍ରର ଶାଢ଼ୀରେ ଦେଖିବେ, ସେ ପୁରା ଷ୍ଟୋରି କୁହନ୍ତି, ପୁରା ଏକ୍ଜାକ୍ଟଲି କୃଷ୍ଣଙ୍କର ଷ୍ଟୋରି କୁହନ୍ତି ଆଣ୍ଡ ବହୁତ ସାରା ଷ୍ଟୋରି ଟେଲିଂ ସବୁ ସେଇଥିରେ ହୁଏ। ତ ଏକ୍ଜାକ୍ଟଲି ସେଇଭଳିଆ କିଛି ଆଭେଲେବଲ୍ ହିଁ ନାହିଁ। ଆଉ ସେଇଟାକୁ ମୁଁ ଚେଷ୍ଟା କରୁଛି ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ ଆଭେଲେବଲ୍ କରିପାରେ, ଖାଲି ଇଣ୍ଡିଆରେ ନୁହେଁ, ଗ୍ଲୋବାଲି ଆମକୁ ଯେମିତି ଯିଏ ଯଦି ଚାହିଁବ, ଯେଉଁ ସମୟରେ ଚାହିଁବ, ସେ କିଣିପାରିବ। ଏମିତି କି ଆମର ଫୁଟପ୍ରିଣ୍ଟସ୍ ଏତେ ବେଶୀ ଇଣ୍ଡିଆରେ ବି ନାହିଁ କି ଯଦି କିଏ ବାହାରେ ଅଛି ଆଣ୍ଡ ସେ ଚାହୁଁଛି କି କିଛି ଆଉଟଫିଟ୍ ଏମିତି କିଣିବା ପାଇଁ କି, ବଟ୍ ତା ପାଖରେ ଆଭେଲେବଲ୍ ଆକ୍ସେସ୍ ଏପର୍ଯ୍ୟନ୍ତ ଏତେ ହେଇପାରିନି ଲୋକମାନଙ୍କୁ।
ହୁଁ ହୁଁ ହୁଁ
ଦୋ ବହୁତ ଜିନିଷ ବାହାରକୁ ଗଲାଣି, ବଟ୍ ଏତେ ଇଜି ଆକ୍ସେସ୍ ଏପର୍ଯ୍ୟନ୍ତ ହେଇପାରିନି। ଯେତିକି ଆପଣ ସାଉଥରେ ଦେଖିବେ, ତାଙ୍କ ଶାଢ଼ୀ ବହୁତ ଇଜିଲି ଆକ୍ସେସିବଲ୍ ସବୁ ଜାଗାରେ, ବଟ୍ ଆମର ଓଡ଼ିଶାର ସେଇଭଳିଆ ଏପର୍ଯ୍ୟନ୍ତ ଆକ୍ସେସିବିଲିଟି।
ବଟ୍ ସେଇ ପ୍ରୟାସ ମ୍ୟାମ୍ ଆପଣ ଆରମ୍ଭ କରିଛନ୍ତି, ଖୁବ୍ ଶୀଘ୍ର ଏସବୁ ମଧ୍ୟ ଆମ ସମସ୍ତଙ୍କ ପାଖରେ ଏବଂ ଇଏ ଯେମିତି ଆପଣ କହିଲେ ଓଡ଼ିଶାର କଳା ସଂସ୍କୃତି ପରମ୍ପରା ସାରା ବିଶ୍ୱରେ ନିଶ୍ଚିତ ରୂପେ ଖେଳିଯିବ, ଏଥିରେ ଆଉ କୌଣସି ସନ୍ଦେହ ନାହିଁ।
ନିଶ୍ଚୟ।
ଆମେ ସମସ୍ତେ ସେଇ ଦିନକୁ ୱେଟ୍ କରିବା ନିଶ୍ଚିତ ରୂପେ। ମ୍ୟାଡ଼ାମ୍, ଆପଣଙ୍କର ଯେଉଁ ରୟାଲ ଆଲି ଗାର୍ମେଣ୍ଟ, ଆପଣଙ୍କର ଯେଉଁ ବ୍ରାଣ୍ଡ, ତା ବିଷୟରେ କୁହନ୍ତୁ, ଏହାର ଆରମ୍ଭ କେମିତି, ଏଇଠି କେମିତି କେତେ ଲୋକ କାମ କରୁଛନ୍ତି, କେମିତି ଆପଣ ଟ୍ରେନିଂ ଦେଉଛନ୍ତି ସେମାନଙ୍କୁ, ସେ ବିଷୟରେ ଟିକେ କୁହନ୍ତୁ।
ଆମର ଏପର୍ଯ୍ୟନ୍ତ ଅଲମୋଷ୍ଟ 150ରୁ 200 ଲୋକ କାମ କରୁଛନ୍ତି।
ଯେଉଁଥିରେ କି ଅଲମୋଷ୍ଟ ଆମେ ଲେଡ଼ିଜ୍ ମାନଙ୍କୁ ହିଁ ଟ୍ରାଏ କରୁଛୁ ସବୁ ଡିପାର୍ଟମେଣ୍ଟରେ, ସେଟା IT department ହଉ, HR department ହଉ, ଆମେ ଏହା ହିଁ ଟ୍ରାଏ କରୁଛୁ କି ଆମେ ଲେଡ଼ିଜ୍ ହିଁ ଆପଏଣ୍ଟ କରୁ ସବୁ ଡିପାର୍ଟମେଣ୍ଟରେ। ଏପର୍ଯ୍ୟନ୍ତ ଆମେ 50% ସକ୍ସେସ୍ ରେଟ୍ ଆମର ଅଛି ଲେଡ଼ିଜ୍ ମାନଙ୍କୁ ଆପଏଣ୍ଟ କରିବା ପାଇଁ। ବଟ୍ ମୁଁ ପର୍ସନାଲି ଚେଷ୍ଟା କରୁଛି କି ଏଟାକୁ 80%କୁ ନିଏ ଆଣ୍ଡ ମ୍ୟାକ୍ସିମମ୍ ଯେଉଁ ଲେଡ଼ିଜ୍ ମାନେ କାମ କରୁଛନ୍ତି, ତାଙ୍କୁ ଗୋଟେ ଭଲ ଏନଭାୟରମେଣ୍ଟ ଦିଏ କାମ କରିବା ପାଇଁ, ମାନେ ଯେଉଁଥିରେ କି ସେମାନେ ନିଜକୁ ସେଫ୍ ଫିଲ୍ କରନ୍ତି। ତାଙ୍କୁ ମୁଁ ଇଣ୍ଡିଭିଜୁଆଲି ସବୁବେଳେ ଯାଏ, ଭିଜିଟ୍ କରେ, ତାଙ୍କ ଇସ୍ୟୁଜ୍ କ'ଣ ଅଛି, କ'ଣ ନାହିଁ, ଆଣ୍ଡ ତାଙ୍କୁ ଏନକରେଜ୍ କରେ। ଆଣ୍ଡ ମୁଁ ଦେଖିଛି, ଯେତେବେଳେ ସେମାନେ ନିଜେ ସେଫ୍ ଫିଲ୍ କରନ୍ତି ଆଣ୍ଡ ଖୁସିରେ କାମ କରନ୍ତି, ସେମାନେ ତାଙ୍କ ଆଖପାଖ ଲୋକଙ୍କୁ ବି ନେଇକି ଆସନ୍ତି। ଆଣ୍ଡ ମୋର ସେୟା ହିଁ କି because it is not easy କି କନଭିନ୍ସ କରିବା କି ନାହିଁ, ଏଇଠି ଆମେ ଭଲ ଏନଭାୟରମେଣ୍ଟ ଦେଉଛୁ, ସେଇଟା ଖାଲି ୱାର୍ଡ଼ ଟୁ ମାଉଥ୍ ହିଁ ହେଇପାରିବ। ତ ମୋର ସେୟା ହିଁ ପ୍ରୟାସ ରହିଛି କି ମୁଁ ମ୍ୟାକ୍ସିମମ୍ ତାଙ୍କୁ କେମିତି କମ୍ଫର୍ଟେବଲ୍ ଫିଲ୍ କରେଇପାରେ ଇନ୍ ଏନି ସେନ୍ସ, ତ ତାକି ଆମେ ଆହୁରି ତାଙ୍କ ଆଖପାଖ ଲୋକଙ୍କୁ, ଯେଉଁ ଝିଅମାନେ କାମ କରିବାକୁ ଚାହୁଁଛନ୍ତି, ଇଣ୍ଡିପେଣ୍ଡେଣ୍ଟ ହେବାକୁ ଚାହୁଁଛନ୍ତି, ତାଙ୍କୁ ସେମାନେ ଆହୁରି ଆଣିକି ଜଏନ୍ କରନ୍ତୁ, ଯେଉଁଥିରେ କି ଆମେ ସମହାଉ ସକ୍ସେସ୍ ଅଛୁ, ବଟ୍ not yet. ମୋର ଅଛି କି ମୁଁ ଏଟାକୁ 80% ଯାକେ ମୋର ପୁରା ଯେତିକି ଅଛନ୍ତି ଲେଡ଼ିଜ୍ ହିଁ ଆସିକି ଜଏନ୍ କରନ୍ତୁ। ଆଣ୍ଡ ତାଙ୍କ ସିନସିୟରିଟି ଲେଭେଲ୍ ବି ବହୁତ ଅଧିକା।
ନିଶ୍ଚିତ ରୂପେ ମ୍ୟାଡ଼ାମ୍, ଆପଣଙ୍କର ବହୁତ ବଡ଼ ପ୍ରୟାସ। କିନ୍ତୁ ଆମେ ଯଦି ଲୋକାଲ ଆର୍ଟିଷ୍ଟ ମାନଙ୍କ କଥା କହିବା, ଯେଉଁ ଲୋକାଲ ବୁଣାକାର ମାନଙ୍କ କଥା କହିବା, ଆପଣ ଯେମିତି କହିଲେ, ସେମାନେ ଯାହା କାମ କରିପାରନ୍ତି, ସେମାନେ ବଡ଼ ବଡ଼ ଫ୍ୟାସନ୍ ଡିଜାଇନର୍ସ ମାନେ ମଧ୍ୟ ସେହି କାମ କରିପାରିବେନି। କିନ୍ତୁ ବହୁତ ଲୁକାୟିତ ଭାବରେ ବହୁ ଜିନିଷ ରହିଯାଇଛି। ଆମର ଓଡ଼ିଶାର କୁହନ୍ତୁ, ବହୁତ ସାରା ଲୋକାଲ ଆର୍ଟିଷ୍ଟ ଅଛନ୍ତି, ବୁଣାକାର ଅଛନ୍ତି, ସ୍ପେଶାଲି ମହିଳାମାନଙ୍କ କଥା କୁହନ୍ତୁ। ଆପଣ ଆପଣଙ୍କ ବ୍ରାଣ୍ଡ ମାଧ୍ୟମରେ ସେମାନଙ୍କୁ କେମିତି ପ୍ରମୋଟ କରୁଛନ୍ତି? କେଉଁଠୁ ଖୋଜୁଛନ୍ତି ସେମାନଙ୍କୁ, କେମିତି ବାହାର କରୁଛନ୍ତି ସେମାନଙ୍କୁ, ଆଣି ଆପଣଙ୍କ ବ୍ରାଣ୍ଡ ସହିତ କେମିତି ଜଏନ୍ କରୁଛନ୍ତି, ସେ ବିଷୟରେ କୁହନ୍ତୁ।
ଆପଣ ସମ୍ବଲପୁର କୁହନ୍ତୁ କିମ୍ବା ସୋନପୁର କୁହନ୍ତୁ କିମ୍ବା ନୂଆପାଟଣା କୁହନ୍ତୁ, ନୟାଗଡ଼ କୁହନ୍ତୁ, ମୁଁ ସବୁ ଭିଜିଟ୍ କରେ ପର୍ସନାଲି ତାଙ୍କୁ। ସେମାନଙ୍କର ସବୁବେଳେ ସବୁ ଜିନିଷ ଏଇଆ ହିଁ କହିବାର ଥାଏ, ଆମେ ତ କରୁଛୁ, ବଟ୍ ଆମ ନେକ୍ସଟ ଜେନେରେସନ୍ ଆଉ ରେଡ଼ି ନାହାନ୍ତି। ଆଇଦର ସେମାନେ ଆଇଟିକୁ ପଳେଇଲେଣି କିମ୍ବା ଯେହେତୁ ଆମକୁ ଏତେ ଫାଇଦା ହେଉନି କିମ୍ବା ଆମେ ଆମର ଏତେ ଚାହିଦା ଆଉ ଏତେ ରହୁନି, ତ ନେକ୍ସଟ ଜେନେରେସନ୍ ଆଉ ଏଇ ଜିନିଷଟାକୁ ଆକ୍ସେପ୍ଟ କରିପାରୁନି କି ଆମେ ବି ସେମ୍ ଜିନିଷ କରୁ ବୋଲି। ତ ସେଇ ଜିନିଷଟା ମୋତେ ସ୍ପେଶାଲି ବହୁତ କଷ୍ଟ ଦେଲା କି କ'ଣ ଏତିକିରେ ସରିଯିବ ଏଇଟା? ମତଲବ ଏତେ ସୁନ୍ଦର ଜିନିଷଟା ଯଦି ନେକ୍ସଟ ଜେନେରେସନ୍ କ୍ୟାରି ଫରୱାର୍ଡ଼ ନ କରିବ, କେମିତି ଆଗକୁ ବଢ଼ିବ? ଆଣ୍ଡ ଏଇଟା ଗୋଟେ କଳା, ଏଇଟା ହେଉଛି ଜେନେରେସନ୍ ଟୁ ଜେନେରେସନ୍ ପାସ୍ ହୁଏ। ତାକୁ ଏମିତି କେହି ବି ଶିଖିପାରିବେନି, କେହି ବି କରିପାରିବେନି। ଆଣ୍ଡ ସେଇ ଜିନିଷଟା ପାସ୍ ହେବା ବହୁତ ଇମ୍ପୋର୍ଟାଣ୍ଟ। ତ ମୁଁ ସେବେଠୁ ମୋର ପ୍ରୟାସ ରହିଛି କି ମୁଁ ତାଙ୍କଠୁ ହିଁ ମ୍ୟାକ୍ସିମମ୍ ଫ୍ୟାବ୍ରିକ୍ ସେ ଯାହା କରୁଛନ୍ତି, ତାକୁ ହିଁ ମୁଁ ନେଇକି ଆସେ ଆଣ୍ଡ ସେଇଥିରୁ କିଛି ଗୋଟେ ଭଲ ବନେଇବାକୁ ଚେଷ୍ଟା କରୁଛି। ତ ସ୍ଲୋଲି ଷ୍ଟାର୍ଟ ହେଇଥିଲା, ବଟ୍ ଦିନେ ମୁଁ ତାଙ୍କୁ ଡାକିକି ସ୍ପେଶାଲି ସେଇ ଯେଉଁ କୋଣାର୍କ ଲେହେଙ୍ଗାଟା ଦେଖେଇଲି। ମୁଁ କହିଲି, ଦେଖନ୍ତୁ, ଏଇ ଫ୍ୟାବ୍ରିକ୍ରେ ଆପଣ ଯେଉଁ ଫ୍ୟାବ୍ରିକ୍ ଦେଇଥିଲେ ଆମକୁ, ସେଇ ଫ୍ୟାବ୍ରିକ୍ରେ ଏଇ ଲେହେଙ୍ଗା ଆମେ ରେଡ଼ି କରୁଛୁ। ସେ ଏତେ ଖୁସି ହେଲେ, ସେ ଧରିକି ବସିକି ତାକୁ ଦେଖିଲେ ବହୁତ ସମୟ। ଆଣ୍ଡ ସେ ନିଜେ କହିଲେ, ଆମେ କେବେ ଭାବି ହିଁ ନଥିଲୁ କି ଇଏ କିଛି ଏମିତି ହେଇପାରିବ ବୋଲି, ଏଇଭଳିଆ କିଛି ଗୋଟେ ଜିନିଷ ହେଇପାରିବ ବୋଲି। ଆଣ୍ଡ ସିଏ ମୋତେ ଲାଷ୍ଟରେ ଏହା ହିଁ କହିକି ଗଲେ କି ମ୍ୟାଡ଼ାମ୍, ଆପଣ ଯାହା କରୁଛନ୍ତି ଆମେ ପୁରା ସପୋର୍ଟ ଦେବୁ ଆଣ୍ଡ ଆମେ ଆପଣଙ୍କ ପାଇଁ କାମ କରିବୁ। ସେଇ ଗୋଟେ ସାଟିସ୍ଫ୍ୟାକ୍ସନ୍ ଯେଉଁଟା ମୋତେ ମିଳିଲା ଲିଟରାଲି। ଆଣ୍ଡ ସେବେଠୁ ବହୁତ ବୁଣାକାର ଆମ ସାଙ୍ଗରେ ଜଡ଼ିତ ଅଛନ୍ତି ଆଣ୍ଡ ଆମେ ଆଗକୁ ବି ଆହୁରି ପ୍ରୟାସ କରିବୁ କି ଆମେ ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ ତାଙ୍କ ପାଖରେ ପହଞ୍ଚି ପାରିବୁ। ଆମର ଏବେ ଜଷ୍ଟ ମୁଁ ଭାବୁଛି ଜଷ୍ଟ ଅ ବିଗିନିଂ, ୟା ପରେ ମୋତେ ଆହୁରି ବହୁତ ଆର୍ଟିସନ୍ସ ମାନଙ୍କ ପାଖରେ ପହଞ୍ଚିବାର ଅଛି।
ବିଲକୁଲ। ତ ମ୍ୟାଡ଼ାମ୍, ଆପଣ ଯେମିତି କହିଲେ, ଆପଣ ରିସର୍ଚ୍ଚ କରୁଛନ୍ତି ଓଡ଼ିଶାର କଳା, ସଂସ୍କୃତି, ପରମ୍ପରାକୁ ନେଇ, ଆକ୍ଚୁଆଲି ଲୋକମାନେ କେମିତି କାମ କରୁଛନ୍ତି ସେ ବିଷୟରେ ଆପଣ ନିଜେ ଷ୍ଟଡି କରୁଛନ୍ତି, ନିଜେ ମହିଳାମାନଙ୍କ ପାଖରେ ପହଞ୍ଚୁଛନ୍ତି, ବୁଣାକାରଙ୍କୁ ଆଣୁଛନ୍ତି, ତାଙ୍କ ସହିତ ଯୋଡ଼ି ହେଉଛନ୍ତି, ସେମାନେ କେମିତି କାମ କରୁଛନ୍ତି ନିଜେ ଶିଖୁଛନ୍ତି ଏବଂ ତାପରେ ଗୋଟେ ଭଲ ବ୍ରାଣ୍ଡ ବାହାରିକି ଆସୁଛି, ଯେଉଁଟାକି ଆମର ଓଡ଼ିଶାର କଳା, ସଂସ୍କୃତି ଏବଂ ପରମ୍ପରାକୁ ପୁରା ପ୍ରମୋଟ କରୁଛି ଏବଂ ପୁରା ବିଶ୍ୱରେ ସେଇ ବ୍ରାଣ୍ଡ, ସେଇ ଫ୍ୟାସନ୍, ସେଇ କଲେକ୍ସନଟା ପୁରା ବିଶ୍ୱରେ ଯଦି ବୁଲୁଛି, ଯଦି ବା ଗୋଟେ ନାଁ କରିପାରୁଛି। ଆଗକୁ ଆମେ ବ୍ରାଣ୍ଡ, ମ୍ୟାଡ଼ାମଙ୍କର ଯେଉଁ ବ୍ରାଣ୍ଡ ରହିଛି, ବ୍ରାଣ୍ଡ ପ୍ରକୃତରେ କାହା କେଉଁ ବର୍ଗର ଲୋକମାନଙ୍କ ପାଇଁ ବେଶୀ କଲେକ୍ସନ୍ ବାହାର କରୁଛି, ଏ ବ୍ରାଣ୍ଡର ଫ୍ୟୁଚର କ'ଣ ଏବଂ ମ୍ୟାଡ଼ାମ୍ ବାରମ୍ବାର ଓମେନ୍ ଏମ୍ପାୱାରମେଣ୍ଟ କଥା କହୁଛନ୍ତି, ଓମେନ୍ ଏମ୍ପାୱାରମେଣ୍ଟକୁ କେମିତି ସେ ପ୍ରମୋଟ କରୁଛନ୍ତି, ଏ ଦିଗରେ ମଧ୍ୟ ଜାଣିବା, ଆଉ ଟିକେ ଆଗକୁ ଆଲୋଚନା କରିବା। କିନ୍ତୁ ଏବେ ନେବା ଗୋଟେ ଛୋଟ ବ୍ରେକ୍। ବ୍ରେକ୍ ପରେ ଖୁବ୍ ଶୀଘ୍ର ଫେରିବା। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଆମେ ଲଗାତାର ସେଲିନା ମ୍ୟାଡ଼ାମଙ୍କ ସହିତ ଆଲୋଚନା କରୁଛୁ। ମ୍ୟାଡ଼ାମ୍, ଆମେ ଆପଣଙ୍କ ବ୍ରାଣ୍ଡ ବିଷୟରେ ବ୍ରେକ୍ ପୂର୍ବରୁ ଆଲୋଚନା କରୁଥିଲେ।
ଆପଣଙ୍କ ବ୍ରାଣ୍ଡ ପ୍ରକୃତରେ କେଉଁ ବର୍ଗର ଲୋକଙ୍କ ପାଇଁ ପୋଷାକ ପ୍ରସ୍ତୁତ କରୁଛି?
ମୁଁ ଯାହା ଆପଣଙ୍କୁ ଜଷ୍ଟ କହୁଥିଲି କି ଖାଲି ଆମେ ଶାଢ଼ୀରେ ସୀମିତ ରହିବାକୁ ଚାହୁଁନୁ। ଆକ୍ଚୁଆଲି ଆମେ ଏମିତି ଗୋଟେ ପର୍ଟିକୁଲାର ଜେନେରେସନକୁ ଇଏ କରିବାକୁ ଚାହୁଁନୁ, ଆମେ ସବୁ ଜେନେରେସନକୁ କ୍ୟାଟର କରିବାକୁ ଚାହୁଁଛୁ। ଏନିବଡି ଯିଏ କିଛି ନୂଆ ଟ୍ରାଏ କରିବାକୁ ଚାହୁଁଛନ୍ତି, ସିଏ କିଡ୍ସ ୱେୟାରଠୁ ଆରମ୍ଭ କରି, ଆମେ ସମ୍ବଲପୁରୀରେ କିଡ୍ସ ୱେୟାର ବି ବନଉଛୁ, କିଡ୍ସ ୱେୟାରଠୁ ଆରମ୍ଭ କରି ଆପଣ ୟଙ୍ଗ ଜେନେରେସନଠୁ ଆରମ୍ଭ କରି ଯେଉଁମାନେ ଅଫିସ୍ ଯାଉ ପ୍ରିଫର କରୁଛନ୍ତି something classy and office wear, and then to our senior citizens ଯେଉଁମାନେ କିଛି ନୂଆ ଆଜିକାଲି ପିନ୍ଧିବାକୁ ଚାହୁଁଛନ୍ତି, ଏଭ୍ରିଥିଙ୍ଗ। ତ ଆମେ ସବୁ ଜେନେରେସନ୍ ପାଇଁ କିଛି ନା କିଛି ରଖିଛୁ ଆଣ୍ଡ କିଛି ନା କିଛି ବନେଇବାକୁ ଚେଷ୍ଟା କରୁଛୁ। ରୟାଲ ଆଲି ମାଧ୍ୟମରେ ମୁଁ ସବୁ ଜେନେରେସନକୁ ଆକ୍ଚୁଆଲି କ୍ୟାଟର କରିବାକୁ ଚାହୁଁଛି।
ମ୍ୟାମ୍, ଆପଣ ଅଫିସ୍ କଥା କହିଲେ, ଅଫିସରେ ଗୋଟେ କଲଚର ହିଁ ହେଇଯାଇଛି, ଅଫିସରେ ହ୍ୱାଇଟ୍, ବ୍ଲାକ୍, ବ୍ଲୁ, ହ୍ୱାଇଟ୍, ସେ ଗୋଟେ କଲଚର, ମାନେ ଅଫିସ୍ ୱେର୍ ଗୋଟେ କଲଚର ହେଇଯାଇଛି। ଆପଣ ଯେମିତି କହୁଛନ୍ତି ଫ୍ୟାସନ୍ that two office ୱେର୍ରେ, ୟାକୁ ରେସ୍ପନ୍ସ ଏଇ ତକ୍ କେମିତି ମିଳୁଛି ଆପଣ ଦେଖୁଛନ୍ତି?
ଆପଣ ଦେଖିଥିବେ ସମ୍ବଲପୁରୀ ଯେଉଁ ଫ୍ୟାବ୍ରିକ୍ସ ଅଛି, it's very classy. It's very classy. It is not something that ମତଲବ କି ଆପଣ ଜଷ୍ଟ ଖାଲି ପାର୍ଟି ୱେର୍ରେ ପିନ୍ଧିବାକୁ ପ୍ରିଫର କରନ୍ତି ଲୋକ। ଆପଣ ଦେଖିଥିବେ ଅଫିସର୍ସ ମାନେ ପିନ୍ଧିବାକୁ ପସନ୍ଦ କରନ୍ତି। ତ ସେ ଯେଉଁ କଲର୍ସ ଗୁଡ଼ାକ ଅଛି, it's actually କେବେ କେବେ ତାକୁ ଲୋକ ଭାବି ହିଁ ନାହାନ୍ତି କି ଏତେ କ୍ଲାସି କଲର୍ସ ଅଛି, ଆମେ କେବେ ଅଫିସ୍ ୱେର୍ରେ ତାକୁ ଆଣିବାକୁ ଚାହିଁ ହେଇ ବି ପାରିବ। ତ ଆମେ ଯେତେବେଳେ ଗୋଟେ ସିରିଜ୍ ଲଞ୍ଚ କରିଥିଲୁ ଆମର office wear, corporate wear specially, that too ଖାଲି ଆମର ସିଲ୍କ ଆଣ୍ଡ କଟନ୍ସକୁ ନେଇକି, ଯେଉଁଟାକି ଅର୍ଗାନିକ୍ ବି ରୁହେ, ଆଣ୍ଡ ଆମେ ଚେଷ୍ଟା କରିଥିଲୁ କି ନ୍ୟାଚୁରାଲ୍ କଲର୍ସ ଆଣ୍ଡ ଅର୍ଗାନିକ୍ସ ଉପରେ, ଯେଉଁଥିରେ କି ଆମର ଇକୋ ଫ୍ରେଣ୍ଡଲି ବି ରହିବ। ତ ଆମ ଆର୍ଟିସିଆନ୍ସ ମାନେ ବି କାମ କରୁଛନ୍ତି, ବଟ୍ ବହୁତ କମ୍, because ତାଙ୍କ ପାଖକୁ ଏତେ ରେସ୍ପନ୍ସ ଆସୁନି କି ନ୍ୟାଚୁରାଲ୍ କଲର୍ସରେ ଯେଉଁ ଫ୍ୟାବ୍ରିକ୍ସ ଗୁଡ଼ାକ ହେଉଛି, it's actually good for your skin as well as ଆପଣଙ୍କ ଏନଭାୟରମେଣ୍ଟ ପାଇଁ ବି ଭଲ। ତ ଆମେ ଟ୍ରାଏ କରିଥିଲୁ କି ସି ଅର୍ଗାନିକ୍ ଇଏକୁ ନେଇକି, ଫ୍ୟାବ୍ରିକ୍ସକୁ ନେଇକି କେମିତି କର୍ପୋରେଟ୍ ୱେୟାର ବନେଇବୁ, ଆଣ୍ଡ ତା ରେସ୍ପନ୍ସ is actually ବହୁତ ଭଲ ଆସିଲା। People actually liked it and ଆମକୁ ବହୁତ ସାରା ଅର୍ଡ଼ର୍ସ ମଧ୍ୟ ଆସିଲା, ଆଣ୍ଡ ଆମେ ଟ୍ରାଏ କରୁଛୁ କି ସେଟା ଫୁଲଫିଲ୍ କରିବା ପାଇଁ ଆଣ୍ଡ ସେଟାକୁ କଣ୍ଟିନ୍ୟୁ ରଖିବା ପାଇଁ। ଆମେ ନେକ୍ସଟ ଆମର ଲଞ୍ଚ କରିବା footwears with the same Odisha ଫ୍ୟାବ୍ରିକ୍ସକୁ ନେଇକି, ଯେଉଁଥିରେ ଆନିମଲ୍ କ୍ରୁଏଲ୍ଟି ନଥିବ ଆଣ୍ଡ କୌଣସି ପ୍ରକାର ମତଲବ ଯେମିତି ଏନଭାୟରମେଣ୍ଟକୁ ଖରାପ କରୁଥିବ ସେଇଭଳିଆ ନଥିବ। It's quite very organic and again ଓଡ଼ିଶାର ସେଇ ଫ୍ୟାବ୍ରିକ୍, ସେଇ ଇଏକୁ ନେଇକି ଆମେ ଫୁଟୱେର୍ସ ବି ଲଞ୍ଚ କରିବୁ, ଯେଉଁଟାକି ଲୋକ ଅଫିସ୍ ପିନ୍ଧିକି ଯାଇପାରିବେ, ଲେଡ଼ିଜ୍ ହୁଅନ୍ତୁ, ଗର୍ଲସ ହୁଅନ୍ତୁ, ସେମାନେ ପିନ୍ଧିକି କ୍ୟାରି କରିପାରିବେ। ଆପଣ ହିଲ୍ସ ଠୁ ଆରମ୍ଭ କରି ଫର୍ମାଲ୍ ୱେର୍, ଏଭ୍ରିଥିଙ୍ଗ। ତ ଆମେ ସେଇ ସିରିଜ୍ ବହୁତ ଶୀଘ୍ର ଲଞ୍ଚ କରିବାକୁ ଯାଉଛୁ, ଫୁଟୱେର୍ସ ମଧ୍ୟ, ଆଣ୍ଡ ଲେଟ୍ ସି କେମିତି ତା ରେସ୍ପନ୍ସ ଆସୁଛି।
ମ୍ୟାଡ଼ାମ୍, ଆପଣଙ୍କର ବ୍ରାଣ୍ଡରେ, ଆପଣଙ୍କର କମ୍ପାନୀରେ, ଫ୍ୟାକ୍ଟ୍ରିରେ ଯେଉଁମାନେ ସବୁ କାମ କରୁଛନ୍ତି, ଆପଣ ଯେମିତି କହିଲେ ବେସିକାଲି ସମସ୍ତେ ମହିଳା, ମାନେ ଆପଣ ଚାହୁଁଛନ୍ତି ହିଁ ବେଶୀ ମହିଳା ହିଁ ସେଠି କାମ କରନ୍ତୁ। ଯେଉଁମାନେ ଯେମିତି ଆମେ ଲୋକାଲ୍ ଆର୍ଟିଷ୍ଟମାନଙ୍କ କଥା ଆଲୋଚନା କଲେ, ଆହୁରି ବହୁତ ମାନେ ଛୋଟ ଲେବୁଲରୁ ବି କାମ କରୁଥିବେ ମହିଳାମାନେ, ଯେଉଁମାନେ କି ଏ କାମ ଶିଖିନଥିବେ ବା ଶିଖିଥିବେ କିନ୍ତୁ ଏତେ ବଡ଼ ଫ୍ୟାକ୍ଟ୍ରିରେ, ମାନେ ଘରେ କାମ କରିବା ଆଉ ଗୋଟେ ଫ୍ୟାକ୍ଟ୍ରି ପାଇଁ କାମ କରିବା, ଗୋଟେ ଫ୍ୟାସନ୍ ବ୍ରାଣ୍ଡ ପାଇଁ କାମ କରିବା ଟୋଟାଲି ଡିଫରେଣ୍ଟ। ତ ତାଙ୍କୁ ଆପଣ ଗ୍ରୁମ୍ କେମିତି କରୁଛନ୍ତି, ତାଙ୍କୁ ଟ୍ରେନିଂ ଆପଣ କେମିତି ଦେଉଛନ୍ତି?
ଆମର ଗୋଟେ ଟିମ୍ ଅଛି ସ୍ପେଶାଲି, ସେମାନେ ଅଛନ୍ତି ଟ୍ରେନିଂ ପାଇଁ, ଟ୍ରେନିଂ ପର୍ପଜ୍ ପାଇଁ। ତ ଲେଡ଼ିଜ୍ ମାନେ ଆସୁଛନ୍ତି, ସେମାନେ ପର୍ଟିକୁଲାରଲି ଗୋଟେ ଜିନିଷ ଜାଣିଥାନ୍ତି, ମେ ବି ବହୁତ ଗୁଡ଼ିଏ ଜିନିଷ ଜାଣିନଥାନ୍ତି। ତ ତାଙ୍କୁ ଆମେ ଟ୍ରେନିଂ ବି ଦେଉ। ଆମର ଆଉ ଗୋଟେ R&D centre ଅଛି, ଯେଉଁଥିରେ ଆମେ ରିସର୍ଚ୍ଚ କରୁ ଆଉ ଯେଉଁମାନେ ନୂଆ ଅଛନ୍ତି ଏ ଫିଲ୍ଡରେ, ସେମାନଙ୍କୁ ସେଇଠି ଟ୍ରେନିଂ ଦେଉ। ଆଣ୍ଡ ଇଭେନ୍ ଆମେ ଏବେ ରିସେଣ୍ଟଲି କଲେଜ ମାନଙ୍କ ସାଙ୍ଗରେ ବି ଟାଇ ଅପ୍ କରିବାକୁ ଚାହୁଁ, ଯେଉଁମାନେ ଇଣ୍ଟର୍ନସିପ୍ କରୁଛନ୍ତି, କାହିଁକି ୟଙ୍ଗଷ୍ଟର୍ସ ମାନଙ୍କର ଯେଉଁ ଭଳିଆ ଆଇଡ଼ିଆ ଥାଏ, ସେଇଗୁଡ଼ାକ ମତଲବ ଜଣେ କିମ୍ବା ଦୁଇ ଜଣ ଯଦି ଗ୍ରୁପ୍ ଅଫ୍ ଷ୍ଟୁଡେଣ୍ଟସ୍, ଇଣ୍ଟର୍ନସ୍ ଆମେ ନେଇକି ଆସିକି କରିପାରିବୁ, ସେ ଚେଷ୍ଟାରେ ମଧ୍ୟ ବି ଆମେ ଅଛୁ। ତ ଆମେ ସେଇ R&D ସେଣ୍ଟରରେ ଟ୍ରେନିଂ ମଧ୍ୟ ଦେଉଛୁ। ଏବେ ଟ୍ରାଏ କରୁଛୁ ଷ୍ଟୁଡେଣ୍ଟମାନଙ୍କୁ ବି ଜଏନ୍ କରିବାକୁ ଚେଷ୍ଟା କରୁଛୁ, ଆଣ୍ଡ ଆମର ସେଇ ଟ୍ରେନର ଗ୍ରୁପ୍ ସେଇଠି ରହିକି ନୂଆ ନୂଆ ଆଇଡ଼ିଆ ବି, ଗ୍ରୁପ୍ରେ ଯେତେବେଳେ ସେମାନେ କାମ କରନ୍ତି, ବହୁତ ନୂଆ ନୂଆ ଇନୋଭେଟିଭ୍ ଆଇଡ଼ିଆ ଆଣ୍ଡ କ୍ରିଏଟିଭିଟି ଆସେ, ଆଣ୍ଡ ତାକୁ ଆମେ ସ୍ଲୋଲି ଆମର ଡିଜାଇନ୍ସରେ ବାହାର କରିବାକୁ ଚେଷ୍ଟା କରୁଛୁ।
ମ୍ୟାମ୍, ଆପଣଙ୍କ ଫ୍ୟାକ୍ଟ୍ରି ବିଷୟରେ ଆମେ ଜାଣିଛୁ, ଆପଣଙ୍କର ଫ୍ୟାସନ୍ ବ୍ରାଣ୍ଡ ବିଷୟରେ ଆମେ ଆଲୋଚନା କରୁଛୁ, ଆଉ ଟିକେ ସେ ଦିଗରେ ଆଲୋଚନା କରିବା। ତା ପୂର୍ବରୁ ଗୋଟେ ଜିନିଷ ଖାଲି ଜାଣିବାକୁ ଚାହିଁବି, ଆପଣ ଜଣେ ଇଞ୍ଜିନିୟର, ଆପଣ ଫ୍ୟାସନ୍ ଆଡ଼କୁ କେମିତି କ'ଣ ମନ ବଳେଇଲେ, କେମିତି ଏଇ ଦିଗକୁ ଆସିଲେ, ସେ ବିଷୟରେ ଟିକେ କୁହନ୍ତୁ।
ଫ୍ୟାସନ୍ ମୁଁ କହିବିନି ଯେ just happen to me. Actually, it was always in my mind. ମତଲବ ମୁଁ ସବୁବେଳେ ମୋର ଇଚ୍ଛା, ପ୍ୟାସନ୍ ଏ ଇଏରୁ ବହୁତ ଆଗରୁ ଥିଲା। ତ ମୁଁ ଗ୍ରାଜୁଏସନ୍ ତକ, because ସେତେବେଳେ ଆମ ପାଖରେ ଏତେ ଅପରଚ୍ୟୁନିଟି ହିଁ ନଥିଲା କି ଆମେ ଏତେ ଭାବି ବି ନଥିଲୁ କି ଏଥିରେ କ୍ୟାରିୟର ବି ହେଇପାରିବ ଆଣ୍ଡ ଫ୍ୟୁଚରରେ ମତଲବ ଟେକ୍ସଟାଇଲ୍ ଏତେ ଆଗକୁ ବଢ଼ିବ। ଆମେ ଏତେ ପ୍ୟାସନେଟଲି ମୁଁ ଏତେ ଭାବିନଥିଲି, ବଟ୍ ଇଣ୍ଟରେଷ୍ଟ ମୋର ସବୁବେଳେ ସେଇ ମତଲବ ଫ୍ୟାସନ୍ ଆଡ଼େ ବହୁତ ଥିଲା। ବଟ୍ ଦେନ୍ ମୁଁ ଜବ୍ କରୁଥିଲି ଆଜ୍ SAP consultant. ତ ମୋତେ କେବେ ଏତେ ଜବ୍ ସାଟିସ୍ଫ୍ୟାକ୍ସନ୍ ମିଳେନି, because ମୋ ପ୍ୟାସନ୍ ସବୁବେଳେ ଗୋଟେ ଡିଫରେଣ୍ଟ ଥିଲା। ତ ଆଣ୍ଡ ମୁଁ ବାହାରେ ରହୁଥିଲି, ବଟ୍ ମୁଁ ଟିକେ I am like proud Odia. ମୋତେ Odia culture, Odia festival and Odia food, ମୁଁ ବାହାରେ ଏତେ ମତଲବ ଆଡ଼ଜଷ୍ଟ କରିପାରିଲିନି as such. Then I thought କି ମତଲବ ମୁଁ ଯେତେବେଳେ ଓଡ଼ିଶାକୁ ଆସିଲି, ମୋର ସବୁବେଳେ ଏହା ହିଁ ଥିଲା କି ମୁଁ ଓଡ଼ିଶା କଲଚର, ଓଡ଼ିଶା ଆର୍ଟ ଆଣ୍ଡ ଇଏକୁ କିଛି ନେଇକି କରିବାକୁ ଚାହୁଁଥିଲି।
ଆପଣ ମ୍ୟାଡ଼ାମ୍ ଗୋଟେ ମେସେଜ ଦେବାକୁ ଚାହୁଁଛନ୍ତି କି ଆପଣ ଯେଉଁ ବି ଆପଣଙ୍କ ବ୍ରାଣ୍ଡରେ, ଆପଣଙ୍କ ଫ୍ୟାସନ୍ କଲେକ୍ସନ୍ ଆପଣ ଯାହା ବି ବନାଉଛନ୍ତି, ଆପଣ ଯେମିତି କହିଲେ ଓଡ଼ିଶାର ଫ୍ୟାବ୍ରିକ୍, ଓଡ଼ିଶାର କଲଚର, ଓଡ଼ିଶାର ଚିନ୍ତାଧାରା, ଓଡ଼ିଶାର ଆର୍ଟିଷ୍ଟ, ମାନେ ଆପଣ ଯାହା ବି ଫ୍ୟାସନ୍ ପାଇଁ ଚାହୁଁଛନ୍ତି, it is already available in Odisha. ଆପଣଙ୍କୁ ଓଡ଼ିଶା ବାହାରକୁ ଯିବାର ଆବଶ୍ୟକତା ନାହିଁ, ସବୁକିଛି ଆପଣ ଓଡ଼ିଶାରେ ପାଇବେ। ଏ ମେସେଜ ଆପଣ ଦେବାକୁ ଚାହୁଁଛନ୍ତି କି?
ଏକ୍ଜାକ୍ଟଲି, it is ମତଲବ ଏଇଆ ହିଁ ମେସେଜ ଅଛି କି ଆମ ଓଡ଼ିଶାରେ ହିଁ ସବୁ ଆଭେଲେବଲ୍ ଅଛି, ଆମକୁ ବାହାରକୁ ଯିବା କିଛି ଆବଶ୍ୟକତା ହିଁ ନାହିଁ। ସେ ଆପଣ ଆମର ହ୍ୟାଣ୍ଡଲୁମ୍ସଠୁ ଆରମ୍ଭ କରି, ଆମର ଯେଉଁମାନେ ଆର୍ଟିଷ୍ଟଠୁ ଆରମ୍ଭ କରି, ଯେଉଁ ମ୍ୟାନ୍ ପାୱାର ମାନେ ଆସେମ୍ବଲ୍ କରୁଛନ୍ତି ତାକୁ ଆରମ୍ଭ କରି, ସମସ୍ତେ ଓଡ଼ିଶାରେ ହିଁ ଅଛନ୍ତି। ଆଣ୍ଡ ଓଡ଼ିଶାରୁ ହିଁ ମ୍ୟାନ୍ ପାୱାର ନେଇକି, ଆର୍ଟିଷ୍ଟମାନଙ୍କୁ ନେଇକି, ହ୍ୟାଣ୍ଡଲୁମ୍କୁ ନେଇକି ମୁଁ କରିବାକୁ ଚାହୁଁଛି। ଆଣ୍ଡ ସେଇଆ ହିଁ ମେସେଜ ରହିବ କି ମୁଁ ଆଗକୁ ମଧ୍ୟ ଓଡ଼ିଶାର କଲଚରକୁ ହିଁ ଶୋକେସ୍ କରିବି ଆଣ୍ଡ ସେଇଥିପାଇଁ ହିଁ ପ୍ରାଉଡ଼ ଫିଲ୍ କରିବାକୁ ଚାହୁଁଛି ଆଣ୍ଡ ସେଇଟାକୁ ହିଁ ଆଗକୁ ବଢ଼ାଇବାକୁ ଚାହୁଁଛି।
ମ୍ୟାଡ଼ାମ୍, ଗୋଟେ ଲାଷ୍ଟ ମେସେଜ ଆପଣଠୁ ନେବାକୁ ଚାହିଁବି। ଆପଣ ନିଶ୍ଚିତ ରୂପେ ଆପଣ ନିଜେ ଆପଣ କହିଲେ ଆପଣ ଜଣେ ପ୍ରାଉଡ୍ ଓଡ଼ିଆ, ଆପଣଙ୍କୁ ନେଇ ଆମେ ସମସ୍ତେ ମଧ୍ୟ ବହୁତ ଗର୍ବିତ ଯେ ଆପଣ ଆମ ଓଡ଼ିଶାକୁ ଏତେ ପ୍ରାଉଡ୍ ଫିଲ୍ କରେଇଛନ୍ତି, ଓଡ଼ିଶା ମାଟିରେ କୁହନ୍ତୁ, ଦେଶରେ କୁହନ୍ତୁ ବା ବିଦେଶରେ ମଧ୍ୟ କୁହନ୍ତୁ। ଯେଉଁ ଝିଅମାନେ ଆପଣଙ୍କ ଭଳି ସ୍ୱପ୍ନ ଦେଖୁଛନ୍ତି ଆଗକୁ ବଢ଼ିବା ପାଇଁ, ସେମାନଙ୍କୁ ଆପଣ କ'ଣ ମେସେଜ ଦେବେ, ସେମାନେ କେମିତି ଆଗକୁ ବଢ଼ିବେ, ସେ ବିଷୟରେ ଟିକେ ଦିପଦ କୁହନ୍ତୁ।
ସ୍ୱପ୍ନ ଗୋଟେ ଏମିତି ଜିନିଷ କି ଆପଣ ଡେଲି ଖାଲି ଗୋଟେ ଦିନ ଭାବିଦେଲେ ହୁଏନି କିମ୍ବା କିଛି ସମୟ ପାଇଁ ଦେଖିଦେଲେ ହୁଏନି। ସେଟାକୁ କଣ୍ଟିନ୍ୟୁଅସଲି ନିଜ ମନରେ, ନିଜ ଇଏରେ ରଖିବାକୁ ପଡ଼େ କି ମୋତେ ଏଇଆ ହେବାର ଅଛି ଆଣ୍ଡ ତା ପାଇଁ ଯାହା ବି ଫାଇଟ୍ କରିବାକୁ ପଡ଼େ କରିବାଟା ୱାର୍ଥ ଇଟ୍ ହେବା କଥା at the end, because I feel କି ଆମ ସୋସାଇଟିରେ ଓମେନ୍ ଏମ୍ପାୱାରମେଣ୍ଟକୁ ନେଇକି ବହୁତ ବହୁତ ଏବେ ଅପରଚ୍ୟୁନିଟି ଆସିଲାଣି। ଆଣ୍ଡ ମୁଁ ନିଜେ ଫିଲ୍ କରୁଛି କି ଯଦି ଆମେ ସେଇ ଜିନିଷ ଉପରେ ବାରମ୍ବାର ଚେଷ୍ଟା କରିବା ଆଣ୍ଡ କାମ କରିବା, ସେ ଦିନେ ନା ନିଜେ ସକ୍ସେସ୍ ହେବା ହିଁ ହେବ ହିଁ ହେବ। ତ ତା ପାଇଁ କେବେ ହାର ନ ମାନିକି ଯେଉଁ ସ୍ୱପ୍ନ ଦେଖୁଛନ୍ତି, ସେ ସ୍ୱପ୍ନକୁ କଣ୍ଟିନ୍ୟୁଅସଲି ଦେଖିବାକୁ ପଡ଼େ। ସେଇଟା ଗୋଟେ ଦିନର ଏଫର୍ଟ କିମ୍ବା ଗୋଟେ ଦିନର ହାର୍ଡ଼ୱାର୍କ ନୁହେଁ, ସେଇଟା କଣ୍ଟିନ୍ୟୁଅସ୍ ଗୋଟେ ଏଫର୍ଟ ଆଣ୍ଡ ହାର୍ଡ଼ୱାର୍କ, ଯେଉଁଟାକି ଆମକୁ ସକ୍ସେସ୍ ଆଡ଼କୁ ନେଇକି ଯାଏ।
ବିଲକୁଲ, ବହୁତ ବଢ଼ିଆ କଥା ମ୍ୟାଡ଼ାମ୍ କହିଲେ ଯେ ସ୍ୱପ୍ନ ଦେଖିବାକୁ କେବେ ବି ଆପଣ ହେଜିଟେଟ୍ କରନ୍ତୁ ନାହିଁ, ସ୍ୱପ୍ନ ଦେଖନ୍ତୁ ଏବଂ ସ୍ୱପ୍ନକୁ ସତ କରିବା ପାଇଁ ସେ ଶକ୍ତି ଆଉ ସାହସ ମଧ୍ୟ ରଖନ୍ତୁ। ଦିନେ ନା ଦିନେ ସେ ସ୍ୱପ୍ନ ନିଶ୍ଚିତ ରୂପେ ସତ ହେବ। ଏ ବହୁତ ବଢ଼ିଆ ମେସେଜ ମ୍ୟାଡ଼ାମ୍ ଦେଲେ। ମ୍ୟାଡ଼ାମ୍, ଆମେ ସମସ୍ତେ ଆପଣଙ୍କୁ ନେଇ ବେଶ ଗର୍ବିତ ଏବଂ ଆପଣଙ୍କର ପ୍ରୟାସ ସଫଳ ହୋଇଛି ଏବଂ ଆମେ ମଧ୍ୟ ପ୍ରେ କରିବୁ, ଆଶା କରିବୁ ଆପଣ ଆଗକୁ ଯାହା ବି ଆପଣଙ୍କ ବ୍ରାଣ୍ଡକୁ ଯେମିତି ଆପଣ ପ୍ରମୋଟ୍ କରିବାକୁ ଚାହୁଁଛନ୍ତି ସେମିତି କରନ୍ତୁ, ଆମର ଓଡ଼ିଶାର କଲଚରକୁ ଆହୁରି ପ୍ରମୋଟ୍ କରନ୍ତୁ ଏବଂ ଆପଣଙ୍କ ମାଧ୍ୟମରେ ଆମ ଓଡ଼ିଶାର ଆହୁରି ମହିଳାମାନେ ଅଧିକ ଆଗକୁ ବଢ଼ନ୍ତୁ, ସ୍ୱାବଲମ୍ବୀ ହୁଅନ୍ତୁ, ଆମର ମଧ୍ୟ ଏହି ଆଶା ରହିବ। ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ। ତ ଦର୍ଶକ ବନ୍ଧୁ, ଆଜି ତ ସମୟ ଶେଷ ହୋଇଛି, ଆମର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖିବା। ବିଦାୟ ଦିଅନ୍ତୁ, ନମସ୍କାର।